ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ନାବାଳକର କିଡନୀ ନଷ୍ଟ, ଜିଲ୍ଲାପାଳଙ୍କୁ ଭେଟିଲେ ଅଜା ଓ ଆଈ। କେନ୍ଦ୍ରାପଡ଼ାର ଜଣେ 7 ବର୍ଷୀୟ ନାବାଳକର କିଡନୀ ନଷ୍ଟ ହୋଇଯାଇଥିବାରୁ ତାର ଚିକିତ୍ସା ସହାୟତା ପାଇଁ ଅଜା ଓ ଆଈ ସୋମବାର ଜିଲ୍ଲାପାଳଙ୍କୁ ଭେଟି ନିବେଦନ କରିଛନ୍ତି। ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପାଟଳିପଙ୍କ ଗ୍ରାମର ଶ୍ରୀଚରଣ ମଲ୍ଲିକ ଓ ସେବତୀ ମଲ୍ଲିକଙ୍କ ଝିଅ ସସ୍ମିତାଙ୍କ ସହିତ ବିନ୍ ମଲ୍ଲିକଙ୍କ ବିବାହ ହୋଇଥିଲା। ମାତ୍ର ଆଜିକି ପ୍ରାୟ 10 ବର୍ଷ ତଳେ ସସ୍ମିତାଙ୍କୁ ଘରେ ଛାଡ଼ିଦେଇ ସ୍ୱାମୀ କେଉଁଆଡ଼େ ପଳାଇଗଲେ ଯେ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିଲା ନାହିଁ। ସ୍ୱାମୀ ଛାଡ଼ି ଚାଲିଯିବା ପରେ ସସ୍ମିତା ପୁଅ ଶୁଭମର ମୁହଁ ଚାହିଁ ବାପା ମାଆଙ୍କ ସାହାରାରେ ବଞ୍ଚିଥିଲେ। ତେବେ ଶୁଭମ ଅସୁସ୍ଥ ହେବା ପରେ ତାର କିଡନୀ ନଷ୍ଟ ହୋଇଯାଇଥିବା କଥା ଜଣାପଡ଼ିଥିଲା। ସ୍ୱାମୀ ଛାଡ଼ି ପଳାଇବା ଓ ପୁଅର ଏଭଳି ଅବସ୍ଥା ଦେଖି ମା ସସ୍ମିତାଙ୍କ ମାନସିକ ଭାରସାମ୍ୟ ହରାଇଥିଲେ। ଶ୍ରୀଚରଣ ଏହି ବିଷୟରେ କହିଛନ୍ତି। ଏହି ଅବସ୍ଥାରେ ଅଜା ଶ୍ରୀଚରଣ ଓ ଆଈ ସେବତୀ ନିଜର ଝିଅ ସସ୍ମିତା ଏବଂ ନାତି ଶୁଭମର ଚିକିତ୍ସା ନିମନ୍ତେ ବହୁ ଧାର ଉଧାର କରି ନୟାନ୍ତ ହେବା ପରେ ଶେଷରେ ଆଉ କୌଣସି ଉପାୟ ନ ପାଇ ଚିକିତ୍ସା ସହାୟତା ନିମନ୍ତେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ତେବେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଗରିବ ନିରୀହ ଏହି ଲୋକଙ୍କର ଜିଲ୍ଲାପାଳ ସାହାଯ୍ୟ କଲେ ସେମାନେ ଉପକୃତ ହେବେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।